ତେବେ ପୁଣି ଥରେ କଡ଼ ଲେଉଟାଇଲା ନବ ଦାସ ହତ୍ୟା ମାମଲା। ଆଜି ପୁରା ନବ ଦାସଙ୍କ ପରିବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଦେଢ଼ ଘଣ୍ଟା 2 ଘଣ୍ଟା ଧରି ଚାଲିଥିଲା ଏ ଆଲୋଚନା। ଏ ଆଲୋଚନାରେ ଭାଗ ନେବାକୁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚର ଡିଜି ଲୋକସେବା ଭବନରେ ମଧ୍ୟ ପହଞ୍ଚିଥିଲେ। ତେବେ ନବଙ୍କର ପତ୍ନୀ ମିନତୀ ଦାସ, ତାଙ୍କ ସହିତ ତାଙ୍କର ଝିଅ ଦୀପାଳି ଦାସ ଏବଂ ବିଶାଲ ଦାସ ମଧ୍ୟ ଉପସ୍ଥିତ ଥିଲେ। ତେବେ ତା ସହିତ ଆଲୋଚନାରେ ଭାଗ ନେବାକୁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଡିଜି ଲୋକସେବା ଭବନରେ ମଧ୍ୟ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଡିଜି ଆଲୋଚନାରେ ସାମିଲ ହୋଇଥିବାରୁ ହତ୍ୟା ମାମଲାର ତଦନ୍ତ ନେଇ ବଡ଼ ନିଷ୍ପତ୍ତି ନିଆଯାଇଥିବ ବୋଲି ଆକଳନ କରାଯାଉଛି। ତେବେ ପୋଲିସ ଡିଜି ୱାଇବି ଖୁରାନିଆ ଓ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଲିଛି କ୍ରାଇମବ୍ରାଞ୍ଚର ତନାଘନା। ତେବେ ଆଗକୁ ସିବିଆଇର ତଦନ୍ତ କରାଯିବ କି, ଏନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏନେଇ ମଧ୍ୟ ଆଲୋଚନା କରାଯାଇଥାଇପାରେ। ତେବେ ଆଲୋଚନାରେ କ'ଣ ଆଲୋଚନା କରାଯାଇଛି ତାହା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଆସିନି, କିନ୍ତୁ ଅନେକ ଗୁଡ଼ିଏ କଥା ଏଠି ଚର୍ଚ୍ଚା ହେଉଛି ଯେ ସିବିଆଇ ତଦନ୍ତ ପାଇଁ ଯେହେତୁ ଦୀପାଳି ଦାସ ନିବେଦନ କରିବା ପାଇଁ କହୁଥିଲେ, ହୁଏତ ଆଗାମୀ ଦିନରେ ସିବିଆଇ ତଦନ୍ତ ହୋଇପାରେ। ଏନେଇ କୋଉଠି ନା କୋଉଠି ଆଲୋଚନା ଚାଲିଥାଇପାରେ, ଏନେଇକି ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ଆଲୋଚନା ସାରି ଫେରିବା ବେଳେ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି ପରିବାର ଲୋକେ। କେବଳ ଦୀପାଳି କହିଛନ୍ତି। ଦୀପାଳିକୁ ଯେତେବେଳେ ପଚରା ଯାଇଥିଲା, ଦୀପାଳି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ନିବେଦନ କଲୁ। ଏନେଇକି ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଫେରିଲା ବେଳେ ଝିଅ ଦୀପାଳି ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଆମେ ନିବେଦନ କରିଛୁ, ସିବିଆଇ ତଦନ୍ତ କରାଇବା ପାଇଁ ଅନୁରୋଧ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ। ପୂର୍ବରୁ ମଧ୍ୟ ସେ ଯାହା କହିଥିଲେ କି ସିବିଆଇ ତଦନ୍ତ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ସେଇ ଭରସା ସେଇ ବିଶ୍ୱାସରେ ଆମେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ତେବେ ଆଜି ମଧ୍ୟ ସେ ସେମ୍ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ। ତେବେ ମୁଖ୍ୟମନ୍ତ୍ରୀ ଏନେଇକି ବିଚାର କରିବେ ବୋଲି ଆମକୁ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଭରସା ଅଛି, ନିରପେକ୍ଷ ତଦନ୍ତ କରାଇବେ ବୋଲି କହିଛନ୍ତି ଝିଅ ଦୀପାଳି ଦାସ। ତେବେ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଛି କି, ଇଏ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ହତ୍ୟାକାଣ୍ଡ କିଛି ନୂଆ ତଥ୍ୟ ଦେଇଛନ୍ତି କି, ଆଗରୁ କିଛି ଚାପ ଥିଲା କି ଯେଉଁଥିପାଇଁ ନୀରବ ଥିଲେ ପରିବାର ଲୋକ? କାହିଁକିନା ଏଠି ବଡ଼ କଥା ହେଉଛି, କାରଣ ପୂର୍ବରୁ ମିନତୀ ଦାସ ଚୁପ୍ ଥିବା ବେଳେ 2 ବର୍ଷ ପରେ ସେ ମୁହଁ ଖୋଲିଛନ୍ତି। ଯେହେତୁ ନବ ଦାସଙ୍କ ମୃତ୍ୟୁକୁ 2 ବର୍ଷ ପୁରି ସାରିଲାଣି, ସେତେବେଳେ ସମୟରେ ଯେତେବେଳେ ତଦନ୍ତ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, ସେତେବେଳେ ସମୟରେ ମିନତୀ ଦାସ ଚୁପ୍ ଥିଲେ। କିନ୍ତୁ 2 ବର୍ଷ ପରେ ଆଜି ମିନତୀ ଦାସ ମୁହଁ ଖୋଲିଛନ୍ତି। କାହିଁକିନା ଏଠି ଯଦି କୁହାଯିବ, ସବୁଠୁ ଏଠି ବଡ଼ କ୍ଷତି ହୋଇଛି ମିନତୀ ଦାସଙ୍କର, କାହିଁକିନା ତାଙ୍କ ସ୍ୱାମୀ ଏଠି ଚାଲି ଯାଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ଏଠି ଗୁଳି କରିକି ହତ୍ୟା କରାଯାଇଛି। ଇଏ କୋଉଠି ନା କୋଉଠି ଗୋଟେ ବଡ଼ କଥା କୁହାଯାଉଛି ଯେ ମିନତୀ ଦାସ ଆଗରୁ ଚୁପ୍ ଥିଲେ, ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି। କୋଉଠି ନା କୋଉଠି ଚାପ ପଡ଼ିଥିଲା ଆଗରୁ ବୋଲି କୁହାଯାଉଛି। ପୂର୍ବରୁ ଯେଉଁଭଳି ଭାବରେ ତଦନ୍ତ କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, କୋଉଠି ନା କୋଉଠି ତଦନ୍ତ ବାଟ ବଣା ହୋଇଥିଲା ଏବଂ ପରିବାର ଲୋକ ଯଦିଓ କିଛି କହିବାକୁ ଚାହୁଁଥିଲେ, ତାଙ୍କୁ ସେତିକି ସୁଯୋଗ ଦିଆଯାଇନଥିଲା। ଯଦିଓ ସ୍ପଷ୍ଟତା ଭାବରେ ଝିଅ ଦୀପାଳି ଦାସ ଏନେଇକି କିଛି କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ସେ କହୁଛନ୍ତି ଯେ ଆମେ ଆଗରୁ ଅନେକ ତଦନ୍ତ ପାଇଁ କହିକି ହତାଶ ହେଇଛୁ, ନିରାଶ ହେଇଛୁ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତଦନ୍ତ କରାଇବା ପାଇଁ ଅନୁରୋଧ କରୁଛୁ। ଅନୁରୋଧ ପତ୍ର ମଧ୍ୟ ସେ ଆଜି ଦେଇଥିବା କହିଛନ୍ତି। ତେବେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୁରା ଭରସା, ପୁରା ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ନିରପେକ୍ଷ ଭାବରେ ତଦନ୍ତ କରାଇବେ ବୋଲି କହିଛନ୍ତି ଝିଅ ଦୀପାଳି ଦାସ। ତେବେ ନବ ଦାସଙ୍କ ହତ୍ୟା ପରେ ବିରୋଧୀ ଦଳରେ ଥିବା ବିଜେପି ନବ ଦାସଙ୍କ ପରିବାରକୁ ନ୍ୟାୟ ଦେବାକୁ ରାଜରାସ୍ତାରେ ଏକ ବିକ୍ଷୋଭ କରିଥିଲା। ଏହାପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ମାସ ହେବ କ୍ରାଇମବ୍ରାଞ୍ଚ ତଦନ୍ତ ଉପରୁ ଭରସା ତୁଟାଇ ସିବିଆଇ ତଦନ୍ତ ଦାବି କରୁଛନ୍ତି ନବ ଦାସଙ୍କ ପରିବାର ଲୋକ। ଇଏ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି, ଆଜିର ଆଲୋଚନା ପରେ ଆଗକୁ ହୁଏତ ସିବିଆଇ ହିଁ ତଦନ୍ତ କରିବ। କାହିଁକିନା ପୂର୍ବରୁ ମଧ୍ୟ ଗତକାଲି ଯଦି ଦେଖିବା, ଗତକାଲି ମଧ୍ୟ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରାଯାଇଛି। ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ, ତାଙ୍କର ବୟାନ ଅନୁଯାୟୀ ଆଗକୁ ତଦନ୍ତ କରାଯିବ। ତେବେ ଆଉ ଗୋଟେ କଥା ମଧ୍ୟ ଏଠି କୁହାଯାଇଛି ଯେ ସାନି ତଦନ୍ତ ହେବ। ତେବେ ପୂର୍ବରୁ ଯେଉଁ ତଦନ୍ତ କରାଯାଇଥିଲା, ସେ ତଦନ୍ତ ପରଠୁ ତଦନ୍ତ ହେବ ନା ପୁଣି ଥରେ ସେଇ ତଦନ୍ତକୁ ଛାଡ଼ି ଦେଇକି ସାନି ତଦନ୍ତ କରାଯିବ, ଇଏ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ଯଦିଓ ଦୀପାଳି ଦାସ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି, ତେବେ ଏତିକି ଜଣାପଡ଼ିଛି ଯେ ସିବିଆଇ ତଦନ୍ତ କରାଇବା ପାଇଁ ସେ ଅନୁରୋଧ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ପଷ୍ଟ ଭାବରେ କ'ଣ ଆଲୋଚନା କରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ତେବେ ଆଗକୁ ନଜର ରହିବ ତଦନ୍ତର ବାଟ କେଉଁ ଆଡ଼କୁ ଯାଉଛି।